ଶିକ୍ଷକ ନିଯୁକ୍ତି ଦାବି ସ୍କୁଲ ଫାଟକରେ ପଡିଲା ତାଲା। ଉଲୁଣ୍ଡା ବ୍ଳକ ଗୌଡଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା। ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବିଦ୍ୟାଳୟରେ 125 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ଗତ ଜୁଲାଇ ମାସରୁ 2 ଜଣ ଶିକ୍ଷକଙ୍କ ଅନ୍ୟତ୍ର ବଦଳି ପରେ ପାଠପଢ଼ାରେ ସମସ୍ୟା ହେଉଥିବା ଅଭିଯୋଗ।
ଆମର୍ ସ୍କୁଲରେ 1ରୁ 9 ତକ୍ ଅଛେ, ବାକି ତିନିଟା ଟିଚର୍ ଅଛନ୍, ତ ସେଥିର୍ଲାଗି ଆମକୁ ଅସୁବିଧା ହଉଛେ ପାଠ ପଢ଼ାବାର୍ ଲାଗି। ଖାଲି ଆଉଛୁ ଆର୍ ଯାଉଛୁ ଆମେ, ଆର୍ କିଛି ନାଇଁ କରବାର୍, ପଢ଼ାବାର୍ କେ ବି ନାଇଁ, ତ ଅସୁବିଧା ହଉଛେ। ସେଥିର୍ଲାଗି ଯୁଡ଼େ ଟିଚର୍ ଆମକୁ ଦରକାର ନା ତ ଏଇ ତାଲା ମରା ହେଇଛି।
ତମ ନାଁଟା?
ମାମା।
ଆମର୍ ଦାବି ହଉଛେ, ଆମର୍ ସ୍କୁଲରେ ଟିଚର୍ ନାଇନ। ଆମ 1ରୁ 9ଟା କ୍ଲାସ୍ ତିନିଟା ଟିଚର୍ କାଁ କରିବେ? ଆମେ ଆଉଛୁଁ ନି, ଖାଲି ଆଉଛୁଁ ଆର୍ ଯାଉଛୁଁ, ଆମକୁ ପଢ଼ାପଢ଼ି କିଛି ନା ହେବାର୍। ହେଥିର୍ଲାଗି ଆମର୍ ଦାବି ହଉଛେ ଟିଚର୍ ଦିଅ, ଯୁଡ଼େ ଟିଚର୍ ଦିଅ, ନହେଲେ ଆମେ ଏଇ ଦାବି ଆଗକେ ଲାଗୁ କର୍ମୁ ଆର୍ ଛକେ ଯାଇରି ବସମୁ।
ତମ ନାଁଟା?
ସୁରଞ୍ଜନ କର୍ଣ୍ଣ।